ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ଏତେ ଦିନ ପରେ ମେଘ, ମାନେ 6-7 ଦିନ ଧରି ରେଗୁଲାର ମେଘ ହେଉଥିଲା। ତାପରେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବେ କେମିତି କ'ଣ। ତାପରେ ଆଜି ଟିକେ ଜଷ୍ଟ ଏଇ ଖରା ବାହାରିଛି। ଦେଖନ୍ତୁ, ଆଜି ଟିକେ ଟିକେ ହାଲକା ହାଲକା ଖରା ବାହାରିଛି। ଆଉ ହଜବେଣ୍ଡ ବି ତାଙ୍କର ଖାଇ ଖୁଆଇ ସାରିକି ବାହାରିଗଲେ। ତାଙ୍କ ପାଇଁ ଗୋଟେ ଭଜା କରିଦେଇଥିଲି। ସେ ଖାଇ ଖୁଆଇକି ଅଫିସ୍ ବାହାରିଗଲେ, କାହିଁକିନା କାହ୍ନା ଆଜି ପଳେଇବ ଘରକୁ। ତ ତା 2ଟା ବେଳେ ଆଜି ଟ୍ରେନ୍ ଅଛି। ତ ଚିକେନ୍ ଦେଇଯାଇଛନ୍ତି। ମୁଁ ଯାଉଛି ଚିକେନ୍ ଟିକେ ରୋଷେଇ କରିବି। ସେ ଟିକେ ଚିକେନ୍ ଆଉ ରୁଟି ତାକୁ କରିକି ଦେଇତେ ହେବ, ସେ ଟିକେ ନେବ। ତାପରେ ହେଉଛୁ କାହିଁକିନା ଟ୍ରେନ୍ରେ ସଫର କରିବା ବହୁତ କଷ୍ଟ, ମାନେ ଯେତେ ମଜା ଲାଗେ ନାହିଁ, ଖାଇବା ପିଇବା ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆସିଲା ବେଳେ ମାନେ ଖାଇବା ମଗେଇଥିଲୁ ଟ୍ରେନ୍ରେ, ଏତେ ଘଟିଆ ଖାଇବା ଯେ କହିବାର ନାହିଁ, ମଣିଷ ଖାଇପାରିବନି, ଖାଲି ବେକାରଟାରେ ପଇସା ୱେଷ୍ଟ। ତାଠୁ ଅପେକ୍ଷା ଘରୁ ଯାହା ନେବା କଥା ତାହା ଖାଇବା କଥା। ତ ସେଥିପାଇଁ ଇଏ ତାର କାଲି ଆଙ୍କ ଇଏ ତା ପାଇଁ ଗୋଟେ ଡ୍ରୋନ୍ ଆଣିଦେଇଛନ୍ତି। ସେ ତାର ସକାଳ ପାଖରୁ, ମାନେ କାଲି ରାତି ପାଖରୁ ଏ ଦୁଇ ଜଣ ତାଙ୍କର ଚଲେଇଛନ୍ତି ଡ୍ରୋନ୍। ଆଉ ବେଡ଼୍ ମେଡ଼୍ ସବୁ ଏମିତି ହେଇକି ପଡ଼ିଛି। ଏଇ ଯେ ବର୍ଥଡ଼େ ପାଇଁ ସବୁ ଇଏ କରାଯାଇଥିଲା, ଖୋଲାଖୋଲି ହେଇଥିଲା, ଆଉ କିଛି କରାହେଇନି। ତ ଚାଲନ୍ତୁ, ସିଏ ତ ଅଫିସ୍ ବାହାରିଗଲେ ଆଉ ମୁଁ ବି ମୋ ଗାଧୋଇ ଗୁଧା ସାରିକି, ଆଜି ଟିକେ ଡେରି ହେଇଗଲା, ତ ଆସି ମୁଁ ଟିକେ କାମ ଜଲ୍ଦି ଜଲ୍ଦି ସାରେ ଆଉ ଟିକେ ରୋଷେଇବାସ ବି ଜଲ୍ଦି କରିବାର ଅଛି, କାହିଁକିନା ସିଏ ଆସିବେ। ଆସିଲେ 12ଟା ସୁଦ୍ଧା ଆସିକି ଖାଇ ପିଇ ଦେଇକି ଆକୁ ନେଇକି 1 ସୁଦ୍ଧା ଟ୍ରେନ୍ ପାଖକୁ ପଳାଇବେ, ଷ୍ଟେସନ୍ ପଳାଇବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଦିନଟା ସାରା ହେଉଛି। ଆଉ ମନ ତ ବହୁତ ଦୁଃଖ ହେଉଛି, କାହିଁକିନା ଏତେ ଦିନ ହେଲା ହିଁ କାହ୍ନା ଥିଲା, ପୁଣି ସିଏ ତ ଅଫିସ୍ ପଳେଇବ, ମୁଁ ଏବେ ପୁରା ଘରେ ଏକା ହେଇଯିବି। ତ ଏକ୍ଜାମ୍ ତ ଚାଲିଛି ମୋର ଏବେ, ଫିର୍ ବି ଏତେ ଜଣାପଡ଼ିବନି। ମାମା ବାରମ୍ବାର କଲ୍ କରୁଛନ୍ତି, ଘରୁ କଲ୍ ଆସୁଛି, କରୁଛୁ। ଫିର୍ ବି ବାହାର ଜାଗାରେ ମୋତେ ଟିକେ ଏକାଟିଆ ଏକାଟିଆ ଲାଗୁଛି, ବହୁତ ଲାଗୁଛି। ଆଉ କାହ୍ନା ଆଜି ପଳେଇବ, ଟିକେ ମନ ଭଲ ଲାଗୁନି ସକାଳ ପାଖରୁ। ହଉ ଠିକ୍ ଅଛି, ଯିଏ ଯାହା କାମରେ ଯିବେ, ସେ ସବୁଦିନ ଥୋଡ଼ି ରହିବେ ନା। ହଉ ଦେଖିବା, ମନେ ପଡ଼ିଲେ ଆମେ ବି ଘରକୁ ଯିବା, ସେମାନେ ବି ଆଉ କିଏ ଆସିପାରେ। ତ ଚାଲନ୍ତୁ ଯିବା। ଆଜି ମୁଁ ଯାଇକି ଲୁଗାପଟାଟା ଟିକେ ପକେଇ ଦେଇଛି। ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ଲୁଗା ସଫା କରୁନଥିଲି, ପାଗ ଖରାପ ଥିଲା ବୋଲି ୱାସିଂ ମେସିନ୍ରେ ପକେଇ ଦେଇଛି। ଯାଇକି ମୁଁ ଆଗେ ଟିକେ ଗାଧେଇ ଆସେ, ଗାଧେଇ ଆସି ଟିକେ ପୂଜା ସାରିଦିଏ। ପୂଜା ସାରିଲା ପରେ ମୁଁ ରୋଷେଇବାସ ଆରମ୍ଭ କରିବି। ତ ଚାଲନ୍ତୁ ଯିବା। ତ ଗାଧେଇ ଗୁଧା ସାରିଲିଣି ମୁଁ ଏବେ। ଗାଧେଇ ଗୁଧା ସାରିକି ଠାକୁର ପୂଜା ବି ମୁଁ ସାରିଦେଇଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଏବେ ଠାକୁର ରଖିଛି ଆଉ ମନ୍ଦିରରେ ଆଣିଲା ପର୍ଯ୍ୟନ୍ତ। ତ ଏବେ ଟିକେ ଆଡ଼ଜଷ୍ଟ କରୁଛି। ତ ଏଟା କରିସାରିଲିଣି, ଠାକୁର ପୂଜା ସାରିଲେ ତାହେଲେ ମୁଁ ରୋଷେଇ ଆରମ୍ଭ କରିବି। ଏବେ ଟିକେ ରୋଷେଇ କରିବା, 10:30 ଏତେ ଗଲାଣି, ରୋଷେଇ କରିବା। କାହ୍ନା ତାର ଏଠି ବସି ଗେମ୍ ଖେଳୁଛି ଆଜି। ଆଉ ପାଗ ଆଜି ମସ୍ତ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଗ, ମାନେ ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି ଯେ କହିବାର ନାହିଁ। ଫାଙ୍କା ଜାଗା ନା, ତ ଟିକେ ପବନ ଭଲ ଦେଉଛି, ଇଏ କରୁଛି, ଆଉ ବେଶୀ ଆବାଜ ନାହିଁ, ସୋର ସୋର ଏତେ କିଛି ନାହିଁ। ଯିଏ ଯାହା କାମରେ ମସ୍ତ ପୁରା। ତ ପୁରା ମସ୍ତ ଲାଗୁଛି ଭିଉଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା। ରୋଷେଇ କରିବା ପୂର୍ବରୁ ଆହୁରି ୱାସିଂ ମେସିନ୍ରେ ଲୁଗା ପକେଇଛି, ତାକୁ ଟିକେ ସର୍ଫ ଦେଇ ଦେଇକି ଆଗେ ଘୁରେଇ ଦେଇ, କାହିଁକିନା ବହୁତ ଡେରି ହେଇଯିବ ନହେଲେ। ଏବେ ଟିକେ ଏଇଟା ଘୁରୁଥିବ ଆଉ ମୁଁ ମୋର କାମ ସାରିଦେବି। ସବୁଦିନ ଆଙ୍କରି ଲୁଗାପଟା ହିଁ ସଫା ହେଉଛି ବେଶୀ। ଆଉ ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ସଫା କରିନଥିଲୁ, ତ ସେଇଥିପାଇଁ ଏଇଟା ଦେଇଥିଲି। ରୋଷେଇବାସ ସାରିକି ମୁଁ ତାଙ୍କୁ ଜଲ୍ଦି ଜଲ୍ଦି ଖାଇବା ଦେଇଦେଇଛି ଆଉ କାହ୍ନା ପାଇଁ ରୁଟି ଆଉ ଚିକେନ୍ ବି ଦେଇଦେଇଛି। 2ଟା 58ରେ ଟ୍ରେନ୍ ଅଛି, 2ଟା କେତେ 20 ହେଲାଣି, କାହିଁକି ନା ଡେରିରେ ଭାରି ବହୁତ ସମୟ ହେଲା ଇଏ ଆସିଲେ ହିଁ ଅଫିସରୁ। ବାକି ଏତେ ଜୋରସେ ବର୍ଷା ହେଉଛି, ମାନେ ଯିବା ପାଇଁ ବି ମାନେ ଇଏ ଦେଖାଉଛି ଆପଣଙ୍କୁ ଏବେକା ବର୍ଷାଟା କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, କିଏ ଧରଣର ବର୍ଷାଟା ହେଉଛି ଆଉ କେତେ ଜୋରସେ ହେଉଛି। ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ, ବାକି ବହୁତ ଜୋରସେ ବର୍ଷା ହେଉଛି, ପୁରା କଚାଡ଼ିକି ବର୍ଷା ହେଉଛି। ମାନେ ଦୂର ଦୂର ପର୍ଯ୍ୟନ୍ତ ବି କିଛି ଦେଖାଯାଉନି, ଏତେ ଜୋରସେ ବର୍ଷା ହେଉଛି। ଫିର୍ ବି ରେନିକୋଟ୍ ପିନ୍ଧିକି ଯାଇଛନ୍ତି, ଦେଖିବା କ'ଣ ହେଉଛି। ତ ରାତି 9ଟା ହେଲାଣି। କାହ୍ନାକୁ ଫୋନ୍ ମାରିଥିଲି, କାହ୍ନା ଦେହ ଭଲ ନାହିଁ। ମୁଁ ଟିକେ ତଳକୁ ଆସିଛି, କାହିଁକିନା ସେ ପାଣି ଆଉ ଜିନିଷପତ୍ର କ'ଣ ନେଇକି ଆସିଛନ୍ତି। ତ ମୋତେ କହିଲେ ଟିକେ ତଳକୁ ଆସ। ତଳକୁ ଆସିଛି। କୁଆଡ଼େ ଗଲେ କେଜାଣି, ମୁଁ ଜାଣିପାରୁନି କେଉଁ ଗେଟ୍ରେ ଯିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଠିକ୍ କାହ୍ନା ଗଲାବେଳକୁ ବର୍ଷା ହେଲା, ବାକି ଏଇନା ବର୍ଷା ନାହିଁ, ପୁରା ଛାଡ଼ିଯାଇଛି, ପୁରା ମସ୍ତ ପାଗ। ପିଲାମାନେ ସବୁ ଖେଳୁଛନ୍ତି, ଇଏ କରୁଛନ୍ତି, ପୁରା ବଢ଼ିଆ ଲାଗୁଛି। କୁଆଡ଼େ ଗଲେ?